ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାନୁମୁନୁ ଓଡ଼ିଆ ବ୍ଲଗ୍କୁ। ଚାଲନ୍ତୁ, ଆଜି ବ୍ଲଗ୍ରେ ସବୁ କ'ଣ କ'ଣ ହେଉଛି ଦେଖିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁଦିନର ଭିଡ଼ିଓ ସକାଳ 7ଟା ସୁଦ୍ଧା ପହଞ୍ଚିଯିବ। ତ ଯେଉଁ ବି ଯାହା ମିଷ୍ଟେକ୍ ଫିଷ୍ଟେକ୍ ରହୁଛି, ସବୁ ଆପଣମାନେ ଦେଖିକି କ୍ଷମା କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ମୁଁ ସକାଳୁ ଏବେ ଗାଧୋଇ ପାଧେଇ ପଳେଇ ଆସିଛି ଆଉ ଖାଇବା ପିଇବା ହେଇନି। ମୁଁ ଯାଉଛି ମୋ ଠାକୁରଙ୍କୁ ପୂଜା କରିବି ଟିକେ। ସକାଳୁ ବୋଉ ଅଲରେଡ଼ି ପୂଜା କରିସାରିଛି, କିନ୍ତୁ ମୁଁ ଟିକେ ପାଣି ଦିଏ। ଡେଲି ମୋର ପୂଜା କରେ। ଦେଖନ୍ତୁ, ସକାଳୁ ସକାଳୁ ଆମ ଗାଁକୁ ଆଜି ଗୋଟେ ନୂଆ ଜିନିଷ ଆସିଛି, ମାନେ ବିକ୍ରି ହେବାକୁ ଆସିଥିଲା। ମାନେ ଏଇଟା କ'ଣ କି, ଯେଉଁଟାକି ଧୂପକାଠି କିଣିବେ 130 ଟଙ୍କାରେ। ମାନେ ଆଡ଼ଭର୍ଟାଇଜମେଣ୍ଟ ମୁଁ କରିଦେଉଛି। ଧୂପକାଠି 130 ଟଙ୍କା କିଣିବେ, ତା ସାଙ୍ଗରେ ଏ ଥାଳି ଆଉ ଗୋଟେ ଛୋଟ ଗିନା। ଆଉ ଦେଖନ୍ତୁ କ'ଣ କ'ଣ ସବୁ ଅଛି ଏଥିରେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଥିରେ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଆଉ ଗୋଟେ ଧୂପକାଠି ପ୍ୟାକେଟଟା କେଉଁଠି ସାରା ଅଛି, ଠାକୁର ରଖିଦେଇଛନ୍ତି। ଗୋଟେ ଥାଳି ଆଉ ତା ସାଙ୍ଗରେ ଗୋଟେ ଇଏ, ଗୋଟେ ଗିନା ଆଉ ଦିଆସିଲି, ଧୂପକାଠି, ଯେଉଁ ସନ୍ଧ୍ୟା ଦେବା ସଞ୍ଜ, ଆଉ ଗୋଟେ ବାସନ ମଜା। ଠିକ୍ ଅଛି, ଏତିକି ଜିନିଷ ମିଳିଯାଇଛି। ଆଉ ତ ସକାଳୁ ସକାଳୁ ମୋ ପୁଅ ଧରି ତାକୁ ବୁଲୁଥିଲା। ମୁଁ କହିଲି, ଦେ ଟିକେ ଟିକେ ସମସ୍ତଙ୍କୁ ଦେଖେଇଦେବା, ଗୋଟେ ଭଲ ନୂଆ ଜିନିଷ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ମୁଁ ଯାଉଛି ଏବେ ଠାକୁର ପୂଜା କରିଦେବି, କାହିଁକିନା ଦୁଇ ଜଣ ଦେଖ ନଙ୍ଗୁଳୁ ମଙ୍ଗୁଳୁ ହେଇ ଛିଡ଼ା ହେଇ ଖେଳୁଛନ୍ତି ସେଠି। ସକାଳୁ ସକାଳୁ ତାଙ୍କ କାମ ହେଉଛି ସେଇଟା ଖେଳିବା। ଆଉ ସକାଳୁ ଆଜି ନନଭେଜ୍ ଡେ, ତ ତେଣୁକରି ନନଭେଜ୍ ଡେରେ ସବୁ କ'ଣ କ'ଣ ଖାଇବାକୁ ହେଉଛି ସେଟା ଟିକେ ଦେଖିବା। ଆମ ମା ଦେଖନ୍ତୁ ସକାଳୁ ସକାଳୁ ଗାଧେଇ ଯାଉଛି ବର୍ତ୍ତମାନ ପାଇଁ ହେଲା। ସେ ଅନେଇଲାଣି ବୋଲି କାହା ଗୋଟେ ଦେଖିଲାଣି ବୋଲି। ଆଉ କ'ଣ ଚାଲିଛି? କିଛି ହେଇନି, ଭାତ ଉତୁରିକି ପଶିଗଲାଣି। ଆଉ କ'ଣ ମୋଟି ଶାଗ ବସା ସରିଲା? ଆମର ମୋଟି ଶାଗ ଆଇଥିଲା, କିନ୍ତୁ ଆ ଦେହରେ ଯେତିକି ଶାଗ ନୁହଁ ସେତିକି ମୋ ବାବା କାଲି କହିଥିଲି କିଣିକି ଆଣିଥିଲେ, ଖାଲି ଲଟା ଝଟା କିଣିକି ଆଣିଛନ୍ତି। ସେ ଆ ଭିତରେ ସେ ଲୋକ ଗୁଡ଼ା ଏତେ ବାଜେ ଲୋକ, କହୁନାହାନ୍ତି ଆମେ ଶାଗ ବିକ୍ରି କରିବୁ, ଦେଖିଲେ ଶାଗରେ କ'ଣ ଅଛି, ଖାଲି ଲଟା ପତ୍ର ସବୁ ଝଡ଼ି ପଡ଼ୁଛି, ଖାଲି ଫୁଲ ଲଟା। ଏମିତିଆ କଥା। ବହୁତ ବାଛିକି ଲଟା ସବୁ ଥୋଇଛି। କ'ଣ କେଇଟା ପତ୍ର ନେଇଛି ବାଛି, କେତେ ଟଙ୍କା, 20 ଟଙ୍କା ନା 25 ଟଙ୍କା ନେଇଥିବ ନିହାତି। ଏତେ ବାଜେ ଲୋକ, କହିବାର କଥା ନାହିଁ। ଏମିତି ସବୁ କରିବା କଥା? ଆମେ ସବୁ ଖାଇବୁ, କିଣିକି ଆଣୁଛୁ। ଭାତ ହାଣ୍ଡିରୁ ପ୍ଲେଟ୍ଟା ଗଳି ପଡ଼ିଲା, ସେଥିପାଇଁ ଖଟକିନା ଶୁଭିଲା। ତ ଚାଲନ୍ତୁ, ମୁଁ ଆଗ ପୂଜା ସାରିକି ଆସେ। ଆଜି କ'ଣ କ'ଣ ଆଇଟମ୍ ହେଉଛି ସବୁ ଦେଖିବା। ଆଜି ସ୍ପେଶିଆଲ୍ କିଛି ହେବନି ବୋଲି ମୁଁ ଭାବୁଛି। ଯଦି ହେବ, ସକାଳୁ ସକାଳୁ ପଖାଳ ଶୁଖୁଆ ମାଡ଼ ଟିକେ ହେବ ବୋଲି ମୋତେ ଲାଗୁଛି। ଭୋକ ତ ଜୋର ଲାଗିଲେ, ପେଟ ପୁରା କୁଁ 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 ହେଲେ। ଖାଇଦେବା, ତାପରେ ଆପଣଙ୍କ ସହିତ ଦେଖା କରୁଛି। ଓକେ, ଦେଖନ୍ତୁ, ଆମର ଆଜି କୋଲା ମିସ୍ତ୍ରୀ ଆମ ଘରକୁ ଆସିଛନ୍ତି। ତେଣୁକରି ଆପଣମାନେ କେବେ ଏମିତିଆ ଡାଙ୍ଗ ଖେଞ୍ଚି କୋଲା ଖାଇଛନ୍ତି? ଦେଖନ୍ତୁ, ହେଲା ସାରା ଡାଙ୍ଗ, ଏ ପିଜୁଳି ଡାଙ୍ଗରେ କୋଲା ମିସ୍ତ୍ରୀ ଆମ ଘରକୁ। ବର୍ତ୍ତମାନ କୋଲା ଫ୍ୟାକ୍ଟ୍ରି, ଆମର କୋଲା ଫ୍ୟାକ୍ଟ୍ରି ଖୋଲା ହବ ବର୍ତ୍ତମାନ। ଆଉ କୋଲା ଦେଖ ତିଆରି ହେଇଛି ଘରେ ହାତରେ। ଆଉ ଏଟା ଫାଷ୍ଟ ଡେମୋ ବନା ହେଇଛି। ସୁଙ୍କୁଡ଼ି ମୁଙ୍କୁଡ଼ି କୁଆଡ଼େ ଗଲେ? କୋଲା ମିସ୍ତ୍ରୀ କୁଆଡ଼େ ଗଲେ? କୋଲା ମିସ୍ତ୍ରୀ ଆଇଲେ ଏଟା ଖାଇବେ ହେଲା। ଦେଖ, ଗୋଟାଏ କେମିତି ବନେଇଛି। ଏ ଛୁଆ ପିଲା ସବୁ କାନ୍ଦି ପଡ଼ିଲେ। ଇଏ ବିକଳିଆ ଛୁଆ ଦେଖୁନା କ'ଣ ହଉଛି ଖାଇବାକୁ। ଏଇ ଆଉ ଗୋଟେ କହୁଛି ମୁଁ ଖାଇବି ମାମା, ଏଇଟା ମୁଁ ଖାଇବି। ଇରେ ଇରେ, ଗୋଟାଏ ପାଇଁ ମାଡ଼ଗୋଳ, ଇରେ ଗୋଟାଏ ପାଇଁ ମାଡ଼ଗୋଳ। ଇରେ ଧର ଧର ଧର, ଭାଉ ଧର, ଭାଉ ଧର, ଭାଉ ଧର। ଇରେ କୋଲା ମିସ୍ତ୍ରୀ ଗୋଟାଏ ବନେଇଛ, ଦିଟା ଭାଇ ଯୋଉ ଦି ଜଣ ମାଡ଼ଗୋଳ କରୁଛନ୍ତି, କି କଥା ଦେଖ। ମାଇଁ ରାଗିଗଲେ ଭଣଜା ଉପରେ, ମାଇଁ ରାଗିଗଲେ ଭଣଜା ଉପରେ। ଦେଖନ୍ତୁ, ଏମିତିଆ ମାଇଁ ଆମର ଦେଖିବା ପାଇଁ ଦରକାର ନାହିଁ। ଦେଖ, ଏଇ ଝିଆରୀ ରୁଷିକି ଘରେ ପଳେଇଲେ ଦୌଡ଼ିକି। ଦେଖନ୍ତୁ, ଏବେ କୋଲା ବନା ହଉଛି ବର୍ତ୍ତମାନ, ପ୍ରୋସେସିଂ ଚାଲିଛି। ମିଶି ମାସି ପୁରା ଏକ୍ସପେରିମେଣ୍ଟ ଚାଲିଛି ପୁରା।
ଏତେ ବାଜେ ଲାଗିବ।
ଏବେ କୋଲା ଖାଇକି ଭାଇ ମୋର କହିବେ କେମିତି ଲାଗୁଛି। ମୋ ପୁଅ ହସୁଛି କେମିତି। ରାନୀ, ଟିକେ ହସିଲୁ। ଇରେ କୋଲା କେମିତି ଲାଗୁଛି ଭାଇ?
ବଢିଆ ଲାଗୁଛି, ଟେଷ୍ଟ।
ଟେଷ୍ଟ।
ଲାଗୁଛି। କୋଲା ମିସ୍ତ୍ରୀ କହିଲେ କୋଲା ବଢିଆ ଲାଗୁଛି ବୋଲି।
ମତେ ଦେ, ମୁଁ ଖାଇଦେବି, ସଫା କରିଦେବି।
ଏଇ ଭାଉଜ ଖାଇବ?
ନା ନା, ଥଣ୍ଡା। ସତରେ କିନ୍ତୁ ଖରାପ ଲାଗୁଥିବ।
ପିଣ୍ଟୁ, କେମିତି ଲାଗୁଛି?
ଖାଉନି।
କହୁଛୁ ଭଲ ଲାଗୁଛି ତ।
ମିଛ କହୁଛି। ମୁଁ କରିଛି, ତମେ ଖାଇ କହିଲ। ଖରାପ ବି ଲାଗୁଥିବ।
ମୁଁ ଖାଇବିନି।
ନା, ଖରାପ ଲାଗୁନି। ତୁ ଚାଖିଲୁ ଦେଖିଆ।
କ୍ରିଶୁ ଚାଖିକି କହିବ କେମିତି ଲାଗୁଛି। ମଜା ମୋ ପୁଅ କହୁଛି ଏ କେମିତି ଲାଗୁଛି କିସୁ, କେମିତି ଲାଗୁଛି କିସୁ, କେମିତି ଲାଗୁଛି?
ରାନୀ, ରାନୀ କହ, ରାନୀ କହିଲୁ।
ରାନୀକି ତ ବଢିଆ ଲାଗୁଛି। କିନ୍ତୁ ହଁ, ନାଚୁଛି ଦେଖ ବା। କିଲୋ ବୋପାଲୋ।
ଆମ୍ବିଳା କଟକଟ କରିଦେଇଛି।
ଆମ୍ବିଳା ମିଠା ସିରପ ପଇଲା।
ତୁ ଆମ୍ବିଳା କଟକଟ କରିଦେଇଛୁ, ତା ଦେହରେ ମୁଁ ଅମୁଲ ମିଲ୍କ।
ଯା ମୋ ପୁଅ କେମିତି ଖାଉଛି। କୋଲା ଫ୍ୟାକ୍ଟ୍ରି ଖୋଲା ହେଲା ଆଉ ଇଏ ମିସ୍ତ୍ରୀ ରହିବ ଆଉ ନା କଣ?
ଏମିତି କରିକି ଖାଇବି ସବୁଦିନ।
ଆମ ଭଙ୍ଗା ଫ୍ରିଜରୁ ବରଫ ଆମ୍ପୁରା ହେଇ କୋଲା ତିଆରି ହବ ଏଥର। ଖାଇଯା, ଖାଇଯା।
ଆଁ କର, ଆଁ କର।
ଏ ଖାଇ ଯାଉଛନ୍ତି ଆଉ। ତ ଆମର ଖିଆପିଆ ଅଲରେଡ଼ି ସରିଯାଇଛି। ତ ଆଉ କ'ଣ ହେଉଛି ଚାଲନ୍ତୁ ଦେଖିବା ଟିକେ। ଯେମିତି ଦେଖିଲେ ଟିକେ କୋଲା ବନା ହେଉଥିଲା, ଏବେ କୋଲା ବନା ସରିଛି। ଆମର ଏବେ ମଟନ୍ ବସିଛି, ଆପଣମାନେ ଦେଖନ୍ତୁ। ପ୍ରେସରରେ ମଟନ୍ ତରକାରୀ ହେଉଛି। ସବୁବେଳେ ଅନ୍ଧାର ରହୁଛି, ଆପଣମାନେ ଦେଖୁଛନ୍ତି ନା, ଆମେ ଲୁଚେଇ ଲୁଚେଇ ଖାଉଛୁ ସେଥିପାଇଁ। ଏବେ ମଟନ୍ କଷା ଚାଲିଛି ପ୍ରେସରରେ, ଦେଖନ୍ତୁ। ଆଉ ବଢ଼ିଆ ସ୍ମେଲ୍ ହେଉଛି, ବଢ଼ିଆ ସ୍ମେଲ୍। ଟିକେ ଗୋଳେଇ ଦେବା, ଦେଖନ୍ତୁ। ମାନେ ଏଟା ଫାଷ୍ଟ ଆମର ମସଲାରେ ଆଳୁ ପଡ଼ିଛି ପୁଣି। ଆରେ ମୁଁ ଜାଣିନି ଆ ଦେହରେ କ'ଣ ପଡ଼ିଛି। ମୁଁ କହୁଛି ମଟନ୍ କଷା ହେଉଛି, କିନ୍ତୁ ମୁଁ ସେ ଟେକିଦେଲି ବୋଲି ଖାଲି ଆଳୁ ବାହାରୁଛି। ଏବେ ଆଳୁ କଷା ଚାଲିଛି। ଆଳୁ କଷା ସରିଲେ ମଟନ୍ ପଡ଼ିକି ଏଟା ଘାଣ୍ଟ ହେବ। ଘାଣ୍ଟ ହେଇକି ହେଟା ସିଟି ମରା ହେଇଯିବ ହେଲା। ଏ ମାଇଣ୍ଡ କରିବେନି ରେ, ମୁଁ ଭାବୁଛି ମଟନ୍ ପଡ଼ିଛି ବୋଲି ମୁଁ ଟେକୁଛି, ମଟନ୍ ପାଉନି, ଖାଲି ଆଳୁ ପାଉଛି ତାଠି। ଠିକ୍ ଅଛି, ଆଉ ଚାଲୁ ଚାଲୁ ମଟନ୍ ତରକାରୀଟା ହେଇଯାଉ। ଏଇଟା ତ ଏଇ ପ୍ରୋସେସ୍ରେ ହେବ। ଖାଇଲା ବେଳେ ଟିକେ ଜବରଦସ୍ତ ଭିଡ଼ିଓ ଗୋଟେ ବନେଇକି ଆପଣଙ୍କୁ ପଠେଇବି, ଠିକ୍ ଅଛି। ଗରମା ଗରମ ମଟନ୍ ବର୍ତ୍ତମାନ ସରିଯାଇଛି। ମୋତେ ଟିକେ ଚର୍ବି ଚର୍ବି ଦିଅ, ମୁଁ କିଛି ଖାଇପାରିବିନି ଆଇଟମ୍। ଏତେ ପାଣି କାହିଁ ରଖାହେଇଛି? ଆପଣମାନେ ବି କୁହନ୍ତୁ, ଟିକେ ବେଶୀ ପାଣି ହେଇଯାଇଛି ନା ଲାଗୁଛି? ଏବେ ମୋତେ ଟେଷ୍ଟ କରିବାକୁ ଦିଆହେବ। ଟେଷ୍ଟ କରିକି ଆପଣମାନେ ସବୁ ଦେଖାଉଛି କେମିତି ଲାଗୁଛି।
ଝୋଳ ଟେଷ୍ଟ କର, ଲୁଣ କେମିତି? ଝୋଳ ଟେଷ୍ଟ କର, ଲୁଣ କେମିତି?
ବଢ଼ିଆ ଲାଗୁଛି।
ଝୋଳ।
ଝୋଳ ତ ଖାଇଲି ନା। ମସଲା ମସଲି ମୋର ଖାଇଲା ବେଳକୁ ଦେହ ଖରାପ ହେଇଯାଉଛି।
ମୁଁ ବେଶୀ ମସଲା ଦେଇନି। ଭଲ ହେଇଛି ଝୋଳ? ଠିକ ଅଛି, ପାଣି ଆଳୁ ପିଇଯିବ, ପିଇଯିବନି?
ଚର୍ବି ଫେଭରାଇଟ୍ ଚର୍ବି। ମୁଁ କେବଳ ଚିକେନ୍ ମଟନ୍ ଯାହା ବି ଖାଏ, ଚର୍ବି ହିଁ ଖାଏ। ପିସ୍ ଖାଇବାକୁ ଭଲ ଲାଗେନା, କଲିଜା କରାଟ ଖାଏ। ବହୁତ ବଢ଼ିଆ ଲାଗୁଛି।
ଜଣେଇକି ମିଠା ଫିଠା ଦିଅ ନା ଯାଉନୁ ହେଲା, ଏଇଟା ଧୋକା।
ସେ କହିଥିଲେ ତା ପୁଅ ଥିଲା ବୋଲି ପୁଅ ହେଲା ନା ମନୁ ମନ ହେଇଗଲା। କିଛି କମ୍ପ୍ୟୁଟର ଫମ୍ପ୍ୟୁଟର ଫେଲ୍।
ବାପାଙ୍କୁ କହିଥିଲା କି ଚିହ୍ନା ଯୋଉ ସଞ୍ଜୟ ନ ତା ନଣଦେଇ।
ହଁ।
ସେ କହିଥିଲା କି ତମେ କାହିଁ ମନ ଦୁଃଖ କରୁଛ, ଆଉ ଦିଟା ତ ଝିଅ ହେଇଛନ୍ତି, ଏଥର ଟ୍ରାଏଲ୍ କର, ମୁଁ କମ୍ପ୍ୟୁଟର କରିକି ମୁଁ କହିଦେବି ଝିଅ କି ପୁଅ ହେଲା।
ଗଲା ଦେଖ, ଏମିତି ଦେଖ, ଏମିତି ସବୁ ଲୋକ କରୁଛନ୍ତି।
ଆଉ ଏବେ ବା ସେଇଟା ସବୁ ଆଲାଉ ନାହିଁ, ଆଉ କମ୍ପ୍ୟୁଟର ଆଉ କହୁନାହାନ୍ତି ଡକ୍ଟର ମାନେ, ଜେଲ୍ ଦଣ୍ଡ ଫଣ୍ଡ ହେଇଯିବ ବୋଲି, ଝିଅ ହଉ ବା ପୁଅ ହଉ।
ଦେଖିଲ ତ, ଜେଲ୍ ଦଣ୍ଡ ହବ ବୋଲି ଆଗରୁ କେହି କରୁନାହାନ୍ତି। ଏ ଦେଖ, ଆମର ଏବେ କେତେ ଭରପୁର ପିତା ଶାଗ ଆସିଛି ଦେଖୁଛ, ବାଲ୍ଟି ବାଲ୍ଟି ପିତା ଶାଗ ମୋ ଦେଇ ଘରକୁ ଯିବ ହେଲା।
ତା ଦେଇ ଘରୁ ବାହାର ଯିବ ନେଇକିରା ଶାଗ।
ନେଙ୍ଗରିଆ ଶାଗ ଯିବ। ଏଠି ନେଙ୍ଗରି ବୋଇଛନ୍ତି ତାଙ୍କ ଶାଗ। କେତେ ପିତା ଶାଗ କିଏ ଖାଇବା ଦୌଡ଼ି ଆସଲୋ ଭାଇ ଭଉଣୀ। ଆଜ୍ଞା ନାଇଁ, ତାକୁ ଦିଅ ନା, ଦୁଷ୍ଟ ହଉଛି ସେ। ମଟନ କରି ଆଉ ସାଲାଡ଼, ଭାତ, ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଆମର ପୁରା ଖାଇବାକୁ ପଳେଇ ଆସିଲୁ। ଟିକେ ଲଙ୍କା ଲୁଣ ଦିଅ। ବଢ଼ିଆ ଟେଷ୍ଟି ଟେଷ୍ଟି ମଟନ୍ ଦେଖ, ଖାଲି ମଟନ୍ ଚର୍ବି ଥଳ ଥଳ ଡାକୁଛି। ବଢ଼ିଆ ଲାଗୁଛି, ଟେଷ୍ଟି ପୁରା। ଆସନ୍ତୁ ଖାଇବେ। ଆମେ ବସି ଖାଇଲୁ, ସାଲାଡ଼ ଟିକେ ଖାଇଦେବା। ବହୁତ ବଢ଼ିଆ ଟେଷ୍ଟି। ମଟନ୍ ଫଟନ୍ ସବୁ ଏବେ ଖିଆପିଆ ଅଲରେଡ଼ି ସରିଗଲା। ଆଉ ଏବେ ସବୁ ଗୁରୁବାର ପାଇଁ ସବୁ ପୋଛା ପୋଛି ବି ସରିଯାଇଛି। ମୁଁ ଯାଉଛି ଟିକେ ଏଠି ହେବ ଆମର ଚୁଟିରେ ଟିକେ ଡିଜାଇନ୍ ବନେଇବା। ଆପଣମାନେ ବି ଦେଖନ୍ତୁ। ଆକ୍ଚୁଆଲି ମୁଁ ବନେଇ ସାରେ ତ ଆପଣମାନଙ୍କ ସହ ସେୟାର କରିବି। କେମିତି ଲାଗୁଛି ମୋତେ ନିହାତି କହିବେ। ମୁଁ ନିଜେ ବନେଇବି ହେଲା। ଆଉ କେମିତି ବନେଇବି ତ ଦେଖି ହେବନି, କାରଣ ଏଠି ଏକ ତ ଅନ୍ଧାରୁଆ ହେଉଛି, ଏଠି ଥୋଇବା ପାଇଁ ବି ସେମିତି କିଛି ସିଷ୍ଟମ୍ ନାହିଁ। ମୁଁ ବନେଇ ସାରି ଆପଣମାନଙ୍କୁ କହିଦେବି, ଠିକ୍ ଅଛି। ଦେଖନ୍ତୁ, ଫାଇନାଲି ସରିଯାଇଛି ଆମର ହେୟାର ଷ୍ଟାଇଲ୍। କେମିତି ଲାଗୁଛି ମୋତେ କୁହନ୍ତୁ। ଏଇଟା ମୁଁ ବନେଇଛି, କେମିତି ଲାଗୁଛି କହିବେ। ଏ ଡିଜାଇନଟା ପୁରା
ଆଉ ଆଜି ଯାଅ।
ଏଠି ଆଗ ପଟରୁ ଦେଖେଇ ଦେଖେଇ ଯାଉଛି, ଦେଖନ୍ତୁ କେମିତି ଲାଗୁଛି ମୋତେ କହିବେ ହେଲା। ଯଦି ଭଲ ଲାଗିଥିବ ମୋତେ ନିହାତି କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ଏମିତିଆ ଭିଡ଼ିଓ ଗୋଟେ ସ୍ପେସିଆଲି ଆର ଭିଡ଼ିଓ ଅପଲୋଡ଼ କରିବି, ଠିକ୍ ଅଛି? ଓକେ ସାଙ୍ଗମାନେ, ତ ଏବେ ତ ଆସିକି ବାଜିଗଲାଣି 5ଟା ପାଖାପାଖି ହେଇଗଲାଣି। ଆଉ ସେ କହିଲା ଟିକେ ମୋର ହେୟାର ଷ୍ଟାଇଲ୍ଟା କରିଦେ, ମୁଁ ଏଇଟା ଭଲ ବନାଏ ସେଟା, ତ ମୁଁ ବନେଇଦେଲି। ତ ଯଦି ଆପଣମାନଙ୍କୁ ତା'ର ପ୍ରୋସେସ୍ଟା କେମିତି ବନା ହେଲା ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ। ତ କମେଣ୍ଟ କଲେ ମୁଁ ନିହାତି ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଗୋଟେ ଭିଡ଼ିଓ ବନେଇକି ପକାଇବା ପାଇଁ, କେମିତି ସେଇଟା ମୁଁ ବନେଇଲି। ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଦିନମାନର ମୋର ଏତିକି ହିଁ କାମ ଥିଲା, ତା ଭିତରେ ବି ମୁଁ ଶୋଇପଡ଼ୁଛି। ଆଉ ସବୁ କାମ ସବୁ ତ ଏମିତି କାମ ବ୍ୟସ୍ତରେ ବି ଦେଖେଇ ହେବନି। ଆଉ ବି ଢେର ସାରା କାମ ମୁଁ କରିଛି। ତ ଏମିତି ଥିଲା। ଆଜି ମଟନ୍ ଫଟନ୍ ହେଲା ଆଉ କୋଲା ବନା ହେଇଥିଲା କି ଆମ ଫ୍ରିଜ୍ଟା, ପଛପଟ ଫ୍ରିଜ୍ଟା ପୁରା ଖରାପ ହେଇଯାଇଛି, ମାନେ ବାରିପଟ ଯେଉଁ ଫ୍ରିଜ୍ଟା ଆପଣମାନେ ଦେଖନ୍ତି। ଏ ଘରେ ନୂଆ ଫ୍ରିଜ୍ ଅଛି, ସେ ଦୁଇଟା ଫ୍ରିଜ୍ ୟୁଜ୍ ହୁଏ। ଆଉ ତା ଦେହରେ ଫ୍ରିଜ୍ରେ ପୁରା ମୋନାଲି ହେଇଯାଉଛି, ପୁରା ବରଫ ବହୁତ ଜୋର ହେଉଛି। ସେ ବରଫକୁ ହାତରେ କରିକି ଆଉ ସେଟାକୁ ଆମର ରୋଜ୍ ସିରପ୍ ଅଛି, ସେ ରୋଜ୍ ସିରପ୍ ପକେଇକି ସେଟା ବନେଇଥିଲୁ କୋଲା। ତ କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିଯିବେନି ମୋ ସାଙ୍ଗମାନେ। ଆଉ ସମସ୍ତେ କୋଅପରେଟ୍ କରନ୍ତୁ, ସପୋର୍ଟ କରନ୍ତୁ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ସମସ୍ତେ ଯୋଡ଼ି ହେଇ ରୁହନ୍ତୁ। ପ୍ରଥମ ସେସନ୍ ସବୁ ଭିଡ଼ିଓ କମ୍ପ୍ଲିଟ୍ କରନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖାବ ଆଉ ଗୋଟେ ନୂଆ ଏପିସୋଡ଼ରେ ଆଉ ନୂଆ ଦମଦାର ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।